ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ଆଜିର ମୁଁ ଯେଉଁଟା ସେସନ୍ ଷ୍ଟାର୍ଟ କରିଥିଲି ସଫଳ ଜୀବନ ଦିଶାଧାରା, ଆଜିର ବିଷୟବସ୍ତୁକୁ ନେଇଛି ବିଚାର ଶକ୍ତିକୁ ପରିଷ୍କାର ରଖନ୍ତୁ। ତାହେଲେ ବିଚାର ଶକ୍ତିକୁ ଆମେ ପରିଷ୍କାର ରଖିବା ଦ୍ୱାରା ଆମର ଲାଭ କ'ଣ ହେବ, ଆମେ ସଫଳତା କେମିତି ପାଇବା, ସେ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ବିଷୟବସ୍ତୁ ବିଚାର ଶକ୍ତିକୁ ପରିଷ୍କାର ରଖନ୍ତୁ। ଯିଏ ଯେପରି ଚିନ୍ତା କରେ ଏବଂ କାର୍ଯ୍ୟ କରେ ସେ ସେପରି ହୋଇଯାଏ। ଅର୍ଥାତ୍ ମନୁଷ୍ୟର ବିକାଶ ଏବଂ ତା'ର ଭବିଷ୍ୟତ ତା'ର ବିଚାର ଉପରେ ନିର୍ଭର କରେ। ଆମେ ଯେମିତି ମଞ୍ଜି ବୁଣିବା ସେମିତି ଫଳ ହିଁ ପାଇବା। ଯଦି ଆମେ ଗୋଟେ ଆମ୍ବ ଗଛ ରହିବା ତାହେଲେ ଆମ୍ବ ହିଁ ସେଥିରେ ଫଳିବ, ପଣସ ଫଳିବ ନାହିଁ। ତେଣୁକରି ଆମ ବିଚାର ଯେମିତି ହେବ ଆମର ମଧ୍ୟ କାର୍ଯ୍ୟ ସେମିତି ହେବ। ଆଉ ଯେମିତି ଆମେ କାର୍ଯ୍ୟ କରିବା ସେମିତି ପରିସ୍ଥିତି ସୃଷ୍ଟି ହେବ। ଆଉ ଯେମିତି ପରିସ୍ଥିତି ସୃଷ୍ଟି ହେବ ସେପରି ମଧ୍ୟ ପରିବେଶ ସୃଷ୍ଟି ହେବ। ଯଦି ଆମର ବିଚାର ଭଲ ରହେ ତାହେଲେ ଭଲ ପରିବେଶ ସୃଷ୍ଟି ହେବ ଏବଂ ଆମର ବିଚାର ଯଦି ଖରାପ ରହେ ତାହେଲେ ଖରାପ ପରିବେଶ ସୃଷ୍ଟି ହେବ। ବହୁତ ଆପଣ ଜାଣିଥିବେ ଯେ ଆପଣ ଭାବୁଥିବେ ଯେ ପ୍ରତିଭା ଯେଉଁଟାକି ମାନେ ଈଶ୍ୱର ପ୍ରଦତ୍ତ ଗୋଟେ ଜିନିଷ ପ୍ରତିଭା, ଆପଣ ଭାବୁଥିବେ ଯେ ସେଥିପାଇଁ ତ ହଜାର ହଜାର ଲୋକମାନଙ୍କ ମଧ୍ୟରୁ ଜଣେ ଡାକ୍ତର ବା ଜଣେ ଇଞ୍ଜିନିୟର ବା ଜଣେ ବୈଜ୍ଞାନିକ ଏମିତି ହୁଅନ୍ତି। ତେଣୁକରି ଆପଣମାନେ ଭାବୁଥିବେ ଯେ ଭଗବାନ ଆମ ଉପରେ ଦୟା କରିନାହାନ୍ତି, ତାହା ନୁହେଁ। ଭଗବାନ ଏକା ସାଙ୍ଗରେ କୃପାର ବର୍ଷା ସମସ୍ତଙ୍କ ଉପରେ କରିଥାନ୍ତି। କିନ୍ତୁ ଯିଏ ସେଇ କୃପାକୁ ଗ୍ରହଣ କରି ଭଲ ବିଚାର କରି ଆଗକୁ ଚାଲିଲା ସେ ସଫଳତା ପାଇଲା, ଏବଂ ଯିଏ ସେଟାକୁ ବ୍ୟବହାର ନ କଲା ବା ଯାହାର ବିଚାର ଖରାପ ହେଲା ସେ ସେଟାକୁ ଗ୍ରହଣ କରିପାରିଲା ନାହିଁ, ତେଣୁକରି ସେ ଅସଫଳତା ହେଲା। ତେଣୁ ଆମେ ଏଥିରେ ଭଗବାନଙ୍କୁ ଦୋଷ ଦେଇପାରିବା ନାହିଁ। ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି। ଥରେ ଜଣେ ଲୋକ ଗୋଟେ ଦୂର ଗାଁକୁ ଯାଉଥିଲା। ବାଟରେ ବହୁତ ଖରା ହେବା ଯୋଗୁଁ ଗୋଟେ ଗଛ ମୂଳେ ସେ ବିଶ୍ରାମ ନେଲା। ସେ ମନେ ମନେ ଚିନ୍ତା କଲା, ମୋତେ ଥଣ୍ଡା ପାଣି ଟିକେ ମିଳିଯାଆନ୍ତା କି, ଏଠି ଗୋଟେ ଝରଣା ଥାନ୍ତା କି, ତାହେଲେ ମୁଁ ଟିକେ ଶୋଷ ମେଣ୍ଟେଇଥାନ୍ତି ପାଣି ପିଇ। ସେ ଏତିକି ଭାବିବା ମାତ୍ରେ ସେଠି ଗୋଟେ ଝରଣା ସୃଷ୍ଟି ହେଇଗଲା ଏବଂ ସେଥିରୁ ସେ ପାଣି ପିଇ ଶୋଷକୁ ତାର ମେଣ୍ଟେଇଲା। ତାପରେ କିଛି ସମୟ ଗଲା ପରେ ସେ ପୁଣି ଭାବିଲା, ମୋତେ ସୁସ୍ୱାଦୁ ଖାଦ୍ୟ ମିଳିଯାଆନ୍ତା କି, ଯେ ମୁଁ ସେ ଖାଦ୍ୟକୁ ଖାଇ ମୋର କ୍ଷୁଧାକୁ ମେଣ୍ଟେଇ ପାରନ୍ତି। ଏତିକି ଭାବିବା ମାତ୍ରେ ସେଠି ଗୋଟେ ସ୍ୱାଦିଷ୍ଟ ଥାଳି ଆସିଗଲା ଏବଂ ସେଥିରୁ ସେ ଖାଦ୍ୟ ଗ୍ରହଣ କରି ସେ ତାର କ୍ଷୁଧାକୁ ମେଣ୍ଟେଇଲା। ଏବଂ ସେ ଆଉ କିଛି ସମୟ ଗଲା ପରେ ସେ ପୁଣି ମନରେ ବିଚାର କଲା ଯେ ମୋତେ ଯଦି ଏখানে ଗୋଟେ ପଲଙ୍କ ମିଳିଯାଆନ୍ତା ତାହେଲେ ସେ ପଲଙ୍କରେ ମୁଁ ଶୋଇ ମୋର ବିଶ୍ରାମ ଟିକେ ନେଇପାରନ୍ତି। ଏତିକି ଭାବିବା ମାତ୍ରେ ସେଠି ଗୋଟେ ପଲଙ୍କ ଆସିଗଲା। ସିଏ ଏସବୁ କଥା ଦେଖିକି ଡରିଗଲା। ସେ ଭାବିଲା ଏଠି କୌଣସି ରାକ୍ଷସ ନାହିଁ ତ। ସେ ଏତିକି ଭାବିବା ମାତ୍ରକେ ସେଠି ଗୋଟେ ରାକ୍ଷସ ପଳେଇଲା ଏବଂ ସେ ରାକ୍ଷସକୁ ଦେଖି ଭାବିଲା, ସେ ବିଚାର କଲା ଯେ ଏଇ ରାକ୍ଷସ ମୋତେ ଖାଇଦେବନି ତ। ସେ ସେତିକି ଭାବିଛି ନା ନାହିଁ, ରାକ୍ଷସ ଆସିକି ତାକୁ ଖାଇଦେଲା। ତାମାନେ ସେଇ ଗଛଟା ଥିଲା କ'ଣ? ସେଇ ଗଛଟା ଥିଲା କଳ୍ପବୃକ୍ଷ। ସେ ଯାହା କଳ୍ପନା କଲା ତାହା ହିଁ ହେଲା। ସେମିତି ଆମର ମନର ବିଚାର ଏକ ପ୍ରକାର କଳ୍ପବୃକ୍ଷ, ଆମେ ତାକୁ ଯେମିତି ବ୍ୟବହାର କରିବା ସେ ସେମିତି ହେବ। ମୁଁ ଆପଣମାନଙ୍କୁ ଆଉ ଗୋଟେ କାହାଣୀ କହୁଛି। ଥରେ ଜଣେ ଲୋକ ଜଣେ ସାଧୁକୁ ପଚାରିଲେ, କହିଲେ ମୁଁ ତ ସଂଯମ ତ ରକ୍ଷା କରୁଛି, ତଥାପି ମୋତେ ରୋଗ କ'ଣ ପାଇଁ ହେଉଛି? ସେଠି ସାଧୁ କହିଲେ, ତୁମେ ତ ସଂଯମତା ରକ୍ଷା କରୁଛ, କିନ୍ତୁ ତୁମେ ବାହ୍ୟ ସଂଯମତା ରକ୍ଷା କରୁଛ, କିନ୍ତୁ ତୁମ ଅନ୍ତରର ବା ତୁମ ବିଚାର ଦୂଷିତ ଅଛି, ତେଣୁକରି ତୁମକୁ ରୋଗ ସୃଷ୍ଟି, ତେଣୁକରି ତୁମର ରୋଗ ହେଉଛି ବା ତୁମ ଦେହ ଭଲ ହେଉନି। ତାମାନେ ଆମେ କ'ଣ ଜାଣିଲେ ନା, ଆମେ ଯଦି ବିଚାର ଠିକ୍ ରହିବ ତାହେଲେ ଆମ ସହିତ ମିଳାମିଶା କରୁଥିବା ସାଙ୍ଗମାନେ ମଧ୍ୟ ତାଙ୍କର ବିଚାର ଠିକ୍ ରହିବ। ଯଦି ସେମାନଙ୍କର ବିଚାର ଠିକ୍ ରହେ ତାହେଲେ ପରିବେଶ ଠିକ୍ ରହିବ। ଯଦି ପରିବେଶ ଠିକ୍ ରହେ ତାହେଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆଉ ଯଦି ଆମ ବିଚାର ଯଦି ଖରାପ ହେବ ତାହେଲେ ଆମ ସାଙ୍ଗମାନଙ୍କର ବିଚାର ମଧ୍ୟ ଖରାପ ହେବ। ତେଣୁକରି ସାଙ୍ଗମାନଙ୍କର ବିଚାର ଯଦି ଖରାପ ହେଲା ତାହେଲେ ପରିବେଶ ମଧ୍ୟ ଖରାପ ହେବ। ଆଉ ପରିବେଶ ଯଦି ଖରାପ ହେଲା ତାହେଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଯିବ। ତେଣୁ କୁହାଯାଇଛି କୁବିଚାର ଅଟେ ଅତି ଭୟଙ୍କର, ରୋଗ ବ୍ୟାଧି ଠାରୁ ମଧ୍ୟ, ଆୟତ୍ତ ନକଲେ ମାଡ଼ି ମାଡ଼ି ଯାଏ, କରିଦିଏ ସର୍ବଶ୍ରାଦ୍ଧ। ତାମାନେ କ'ଣ ନା, ଆମ ବିଚାରକୁ ଆମେ ଠିକ୍ ଭାବରେ ସନ୍ତୁଳନ କରିବା, ତେବେ ଯାଇ ଆମ ଜୀବନ ସୁଖପ୍ରଦ ହେବ ବା ଆମ ଜୀବନ ସୁରୁଖୁରୁରେ ଚାଲିବ। ଯଦି ଆପଣ କୌଣସି କାମ କରିପାରୁନାହାନ୍ତି ବା ଯଦି ଆପଣ କୌଣସି ଭଲ କାମ କରିପାରୁନାହାନ୍ତି, ତାହେଲେ ଅତି କମ୍ରେ ନିଜ ବିଚାରକୁ ଦୂଷିତ କରି ବୋଝ କରି ବୁହନ୍ତୁ ନାହିଁ। ଅନ୍ୟମାନଙ୍କ ପ୍ରତି ଉଦାରତା, ସ୍ନେହ, ଶ୍ରଦ୍ଧା, ଆପଣଙ୍କ ବିଚାର ସମସ୍ତଙ୍କ ପ୍ରତି ଉଦାରତା, ସ୍ନେହ, ଶ୍ରଦ୍ଧା ଏସବୁ ରଖନ୍ତୁ, ତେବେ ଯାଇ ଆପଣଙ୍କ ଜୀବନ ସୁରୁଖୁରୁରେ ଚାଲିବ। ତେବେ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା।
ସେ ହେଉଛନ୍ତି ସବୁଠାରୁ ଦୀନ ବା ଦୁଃଖୀ, ଯାହାଙ୍କର ନିଜ ଉପରେ ନିୟନ୍ତ୍ରଣ ନଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।